ପୁରୀ ବକ୍ସିଂ ଏକାଡେମୀର ଗ୍ରୀଷ୍ମକାଳୀନ ବକ୍ସିଂ ଶିବିର ସମାପନ ଓ ନୂଆ ଗ୍ରାଉଣ୍ଡ ଲେଭେଲ ବକ୍ସିଂ ରିଙ୍ଗର ଉଦ୍‌ଘାଟନ। ପୁରୀ ବକ୍ସିଂ ଏକାଡେମୀ ତରଫରୁ ଆୟୋଜିତ ଗ୍ରୀଷ୍ମକାଳୀନ ବକ୍ସିଂ ଶିବିର 2025ର ଉତ୍ସାହବର୍ଦ୍ଧକ ଓ ସଫଳ ଉଦ୍ଯାପନୀ ସମାରୋହ ଆଜି ପୁରୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଡି ବିଲ୍ଡର ଅନିଲ ଗୁଚିକାରଙ୍କ ସହଯୋଗରେ ଏକ ନୂତନ ଗ୍ରାଉଣ୍ଡ ଲେଭେଲ ବକ୍ସିଂ ରିଙ୍ଗ ଉଦ୍‌ଘାଟନ ମଧ୍ୟ ହୋଇଥିଲା, ଯାହା ପୁରୀ ଜିଲ୍ଲାରେ ବକ୍ସିଂ ପ୍ରଶିକ୍ଷଣ ପାଇଁ ଏକ ନୂଆ ମାଇଲଷ୍ଟୋନ୍ ସୃଷ୍ଟି କରିବ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଓଡ଼ିଆ ଅଲିମ୍ପିକ ସଂଘ କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ସମ୍ପାଦକ ପ୍ରତିହାରୀ ନିଯୋଗ କେଦାରନାଥ ଖୁଣ୍ଟିଆ, ବିନୋଦ ସିଂ, ବିମଲ ପ୍ରସାଦ ମହାନ୍ତି, ଆୟୁଷ ଆଥଲେଟିକ୍ସ ରଶ୍ମିରଞ୍ଜନ ପାତ୍ର, ପୂର୍ବତନ ପୌର ସଦସ୍ୟ ସୁଭାଷ ସାହୁ ପ୍ରମୁଖ ଯୋଗ ଦେଇଥିଲେ ଏବଂ ବିଭିନ୍ନ ବୟସର ଶିକ୍ଷାର୍ଥୀ ଓ ବକ୍ସରମାନେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଥିଲେ। ବକ୍ସିଂ ଏକାଡେମୀର ପ୍ରତିଷ୍ଠାତା ଶ୍ରୀ ସୁଦର୍ଶନ ସାହୁ ଏହି ଉଦ୍‌ଘାଟନ ଅବସରରେ କହିଲେ, ଏହି ନୂଆ ବକ୍ସିଂ ରିଙ୍ଗ ଆମ ପ୍ରଶିକ୍ଷଣର ଗୁଣତ୍ୱ ବଢ଼ାଇବ ଓ ଅଭିଯାନରେ ଗତି ଆଣିବ। ମଦନ ନାୟକ, ବିଭୂଷଣ ପଣ୍ଡା, ପ୍ରଦୀପ ଦାସ, ଦୀପକ ପରିଡ଼ା, ଲକ୍ଷ୍ମୀଧର ମୁଦୁଲି, ବସନ୍ତ ବେଜ, ଚନ୍ଦନ ଥାପା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଶିବିରରେ ଜିଲ୍ଲା ଓ ଜିଲ୍ଲା ବାହାରର ଅନେକ ନବଯୁବକ ଓ ଶିଶୁମାନେ ଅଂଶଗ୍ରହଣ କରି ବକ୍ସିଂ ନେଇ ଉତ୍ସାହ ଓ ଅନୁଶାସନ ଶିଖିଛନ୍ତି। ପୁରୀ ବକ୍ସିଂ ଏକାଡେମୀ ପୂର୍ବରୁ ଅନେକ ରାଜ୍ୟ ଓ ଜାତୀୟ ମାନ୍ୟତାପ୍ରାପ୍ତ ଖେଳାଳି ତିଆରି କରିଛି।
ବୁଲନ୍ତି ନାହିଁ, କିନ୍ତୁ ମୋବାଇଲ ଦେଖନ୍ତି। ରେଗୁଲାର ମୋବାଇଲ ଦେଖି ଦେଖିକା ତାଙ୍କର ଅବସ୍ଥା ଘାୟଲ ହେଇଯାଏ, ଆଖି ପ୍ରତି ଦୃଷ୍ଟି ପଡ଼େ। ଆମେ ତେଣୁକରି ଚିନ୍ତା କଲୁ, ସମର ଭ୍ୟାକେସନ୍ ଆମର ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି ବା ପ୍ରତ୍ୟେକ ସ୍କୁଲରୁ ଚାରି ଜଣ ପାଞ୍ଚ ଜଣ ପିଲା ଆସିକିରି ସମର ଭ୍ୟାକେସନ୍ କ୍ୟାମ୍ପରେ ଭାଗ ନେବେ। ଏଇ ଯେଉଁ ଭାଗ ନେବାଟା ଆମେ ସୁଯୋଗ ପାଇଲୁ, ସବୁ ସ୍କୁଲରୁ ଆସିଲେ, ଆମର ବି କିଛି ବକ୍ସର ମାନେ ଆ ଦେହରେ ବାହାରିବେ। ସେ ବକ୍ସର ମାନେ ସ୍କୁଲ ବକ୍ସିଂ ଖେଳିବେ, ଡିଷ୍ଟ୍ରିକ୍ଟ ଖେଳିବେ, ଷ୍ଟେଟ୍ ଖେଳିବେ। ନିଶ୍ଚିତ ଭାବରେ ଭଲ ଭଲ ବକ୍ସର କିଛି ଆଗରୁ ଆମର କଲେକ୍ସନ୍ ହେଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର, ଆମେ କେମିତି ବକ୍ସିଂଟା ଆଗକୁ ନେବୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପହଞ୍ଚେଇବୁ, ସେଇ ଉଦ୍ଦେଶ୍ୟରେ ଆମେ ଏ କାମ। ପ୍ରତ୍ୟେକ ସ୍କୁଲରୁ ଚାରି ପାଞ୍ଚ ଜଣ ଆସିଥିଲେ। ରାଜ୍ୟରୁ ମଧ୍ୟ ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼, ସୁବର୍ଣ୍ଣପୁର ଏମିତି ପିଲା ମଧ୍ୟ ଆସିକିରି ପ୍ରାକ୍ଟିସ୍ ସେଠି କରୁଛନ୍ତି। ଏଇନି ବି ଅଛନ୍ତି ଆମର।
ପୁରୀ ତରଫରୁ ସମର କୋଚିଂ କ୍ୟାମ୍ପ ଉଦଯାପନୀ ଉତ୍ସବ ଥିଲା। କଳିକା ପ୍ରତିଯୋଗୀ ପୁରୀ ଜିଲ୍ଲାର ଅଂଶଗ୍ରହଣ କରିଥିଲେ। ସୁଦର୍ଶନ ସାହୁଙ୍କ ନେତୃତ୍ୱରେ ଏବଂ ଅନ୍ୟାନ୍ୟ କୋଚ୍ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବକ୍ସିଂରେ NIS କରିଛନ୍ତି, ନୂତନ NIS କରିଛନ୍ତି, ଯେଉଁମାନେ ମେଡ଼ାଲିଷ୍ଟ ଅଛନ୍ତି, ଅଲ୍ ଇଣ୍ଡିଆ ମେଡ଼ାଲିଷ୍ଟ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥିଲା ବହୁତ ଭଲ ଭାବରେ। ବହୁତ ଦିନ ବ୍ୟାପୀ ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ, ପ୍ରଥମ ଥର ପାଇଁ ନୁହେଁ, ପ୍ରଥମ ଓଡ଼ିଶାରେ ହିଁ, ଓଡ଼ିଶାରେ କେବଳ ପୁରୀରେ ହିଁ ବକ୍ସିଂର କୌଣସି ପ୍ରକାର ବକ୍ସିଂର କୋଚିଂ କ୍ୟାମ୍ପର ଆୟୋଜନ କରାଯାଉଛି। ଇଏ ଖାଲି ସେତିକି ନୁହେଁ, ବୋଧେ ଓଡ଼ିଶାରେ ବୋଧେ ଫାଷ୍ଟ ରିଙ୍ଗ ଏଠି ପ୍ରତିଷ୍ଠା ହେବାକୁ ଯାଉଛି। ଆମର body builder, international body builder Anil Gochikar ଗୋଟେ ରିଙ୍ଗ ମଧ୍ୟ ପୁରୀ ବକ୍ସିଂ ଏକାଡେମୀ ଦେଇଛନ୍ତି। ଇଏ ଆମ ପାଇଁ ଗର୍ବ ଏବଂ ବକ୍ସିଂ ପିଲାମାନଙ୍କ ପାଇଁ ଆଗକୁ ଯିବା ପାଇଁ ଏ ଗୋଟେ ସୋପାନ, ଏ ଗୋଟେ ମଧ୍ୟ ମୌକା ମଧ୍ୟ। ତେଣୁ ଜଗନ୍ନାଥଙ୍କର ପାଖରେ ପ୍ରାର୍ଥନା କରୁଛୁ, ସିଏ ଯିଏ ଦାତାର ମଙ୍ଗଳ ହେଉ ଏବଂ ବକ୍ସିଂର ଡେଭଲପ୍ ହେବା ପାଇଁ ସେ ତାଙ୍କର ଯେଉଁ ଚିନ୍ତା ଏବଂ ପୁରୀ ବକ୍ସିଂ ଏକାଡେମୀର ଯେଉଁ ପ୍ରଚେଷ୍ଟା, ସେ ନିଶ୍ଚିତ ଭାବରେ ଭଲ ହେବ। ଏଇଟା ଗୋଟେ ଭଲ ଜିନିଷ ହେଉଛି। ଆମେ ତ ଦେଖୁଛୁ, ଆମ ଓଡ଼ିଶାରେ ମୁଁ ବହୁତ ଦିନ ହେଲା ବକ୍ସିଂ ସହିତ ସଂଶ୍ଳିଷ୍ଟ ଅଛି। ଓଡ଼ିଶା ବକ୍ସିଂରେ ପୁରୀର ଦବଦବା ଆଜି ପର୍ଯ୍ୟନ୍ତ, କାଲି ଥିଲା, ଆଜି ବି ରହିଛି। ବର୍ତ୍ତମାନ ମଧ୍ୟ ଯଦି ପରୀକ୍ଷା କରାଯାଏ, ପୁରୀ is the best Odisha ବକ୍ସିଂରେ। ଜୟ।
ପୁରୀରୁ ରମେଶଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।